ଅନେକ ସମୟରେ ଦେଖାଯାଏ ଯେ ଗାଡ଼ି ଚଲାଉଥିବା ବେଳେ କୁକୁରମାନେ ବାଇକ୍, ସ୍କୁଟର କିମ୍ବା କାର୍ ପଛେ ପଛେ ଦୌଡ଼ିବା ଆରମ୍ଭ କରନ୍ତି। କିନ୍ତୁ ଏହା ପଛର କାରଣ କ'ଣ? ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ, ଆପଣ ଜାଣିବା ନିହାତି ଆବଶ୍ୟକ। କୁକୁର ବିଶେଷଜ୍ଞଙ୍କ ଅନୁଯାୟୀ ବାସ୍ତବରେ ସେମାନଙ୍କର ଶତ୍ରୁତା ଆପଣଙ୍କ ସହିତ ନୁହେଁ, ବରଂ ଗାଡ଼ିର ଟାୟାର ସହ। ହଁ, ଦର୍ଶକ ବନ୍ଧୁ, କୁକୁରମାନେ ଭଲ ଗନ୍ଧ ବାରିପାରନ୍ତି। ଅଧିକାଂଶ ଲୋକ ବାଇକ୍ କିମ୍ବା ସ୍କୁଟର ଯୋଗେ ନିଜ ଘର ବୁଲନ୍ତି। ଏଥିସହ ସେ ରାତିରେ କାରରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। କୁକୁରମାନଙ୍କୁ ଅତି ବିଶ୍ୱସ୍ତ ଏବଂ ମାନବପ୍ରେମୀ ପ୍ରାଣୀ ଭାବେ ବିବେଚନା କରାଯାଏ। ଏହି ସମୟରେ କୁକୁରମାନେ ସମ୍ପୂର୍ଣ୍ଣ ବେଗରେ ଗାଡ଼ି ପଛରେ ଦୌଡ଼ନ୍ତି। ସେହି ସମୟ ମଧ୍ୟରେ ଯଦି ତୁମେ ଖସିଯାଅ କିମ୍ବା ତୁମର ପୋଷାକ ସେମାନଙ୍କ ପାଟିରେ ଆସେ, ସେମାନେ ନିଶ୍ଚିତ ଭାବେ ତୁମ ଉପରେ ଆକ୍ରମଣ କରିବେ। ବିଜ୍ଞାନ କହିଛି ଯେ କୁକୁରମାନଙ୍କର ଏହି ଆଚରଣ ପାଇଁ ତୁମେ ଦାୟୀ ନୁହଁ, ବରଂ ତୁମର ଯାନର ଟାୟାର ହେଉଛି ସେମାନଙ୍କର ଲକ୍ଷ୍ୟ। ବାସ୍ତବରେ ସେମାନେ ଆପଣଙ୍କ ଗାଡ଼ିର ଟାୟାରରୁ ଆସୁଥିବା ଅନ୍ୟ କୁକୁରମାନଙ୍କର ଗନ୍ଧ ହେତୁ ଆକ୍ରମଣାତ୍ମକ ହୋଇଯାଆନ୍ତି। ବାସ୍ତବରେ କୁକୁରମାନଙ୍କର ବହୁତ ଗନ୍ଧର ଭାବନା ଥାଏ। କୁକୁରମାନେ ଅନ୍ୟ କୁକୁରମାନଙ୍କର ଗନ୍ଧକୁ ଶୀଘ୍ର ଧରନ୍ତି। ତେବେ କୁକୁରମାନେ ଗାଡ଼ିର ଟାୟାର ପାଖରେ ପରିସ୍ରା କରନ୍ତି ଏବଂ ଅନ୍ୟ କୁକୁରମାନଙ୍କ ନିକଟରେ ସେମାନଙ୍କର ସୁଗନ୍ଧ ବିସ୍ତାର କରନ୍ତି। ଯେତେବେଳେ ତୁମର କାର୍ ଏକ କଲୋନୀ କିମ୍ବା ରାସ୍ତା ଦେଇ ଗଲା, ସେହି ସ୍ଥାନର କୁକୁରମାନେ ତୁମର ଟାୟାରରେ ଅନ୍ୟ କୁକୁରକୁ ଗନ୍ଧ କରନ୍ତି। ଏହି ଗନ୍ଧ ହେତୁ କୁକୁରମାନେ ଆପଣଙ୍କର କାର୍ ପଛରେ ଦୌଡ଼ିବା ଆରମ୍ଭ କରନ୍ତି। ତେବେ ବାସ୍ତବରେ କୁକୁରମାନେ ନିଜ ଅଞ୍ଚଳର ଅନ୍ୟ ଅଞ୍ଚଳର କୁକୁରମାନଙ୍କୁ ସହ୍ୟ କରନ୍ତି ନାହିଁ। ସେଥିପାଇଁ ଯେତେବେଳେ ସେମାନେ ତୁମର ଗାଡ଼ିର ଟାୟାରରୁ ଅନ୍ୟ ଅଞ୍ଚଳର କୁକୁରର ଗନ୍ଧକୁ ଶୁଙ୍ଘନ୍ତି, ସେମାନେ ଗାଡ଼ି ପଛରେ ଦୌଡ଼ିବା ଏବଂ ଭୁକିବା ଆରମ୍ଭ କରନ୍ତି। ଏପରି ସମୟରେ ଅନେକ ଲୋକ ନର୍ଭସ୍ ହୋଇଯାଆନ୍ତି, କାର୍ କିମ୍ବା ବାଇକ୍ ଉଚ୍ଚ ବେଗରେ ଚଳାଇବା ଆରମ୍ଭ କରନ୍ତି, ଯାହାଫଳରେ କୁକୁରମାନଙ୍କର ସନ୍ଦେହ ଆତ୍ମବିଶ୍ୱାସରେ ପରିଣତ ହୁଏ ଓ ସେମାନେ ଶୀଘ୍ର ଆକ୍ରମଣ ଆରମ୍ଭ କରନ୍ତି। ବେଳେବେଳେ ସେମାନେ ନିଜ ଲୋକଙ୍କ ପାଇଁ ଆକ୍ରମଣକାରୀ ହୋଇଯାଆନ୍ତି। Bureau report, RCN Odia.